ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଏକ ବିଶେଷ ଭିଡ଼ିଓ, ଯାହା ହେଉଛି କାହାର ପାଦ ପଡ଼ିଲେ ଘରକୁ ଦେବୀ ଲକ୍ଷ୍ମୀଙ୍କର ଆଗମନ ହୁଏ ବୋଲି ଆମେ ଜାଣିବା ଓ ଘରେ ଲକ୍ଷ୍ମୀଙ୍କର କୃପା ପାଇଁ କିଛି ଶାସ୍ତ୍ରୀୟ ପ୍ରତିକାର, ଯାହାକୁ ଜାଣିବା ଦ୍ୱାରା ଆମେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବା ଏବଂ ମା ଲକ୍ଷ୍ମୀଙ୍କର କୌଣସି ବିଶେଷ ମନ୍ତ୍ର ଯାହା ବିଶେଷ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଏହି ସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖିବା। ସର୍ବପ୍ରଥମେ ଜାଣିବା କାହାର ପାଦ ପଡ଼ିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ପୌରାଣିକ ମାନ୍ୟତା ଅନୁସାରେ କୁହାଯାଏ ଯେ କନ୍ୟା ସନ୍ତାନ ହେଉଛନ୍ତି ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ। ପୁରାଣ ଏବଂ ଶାସ୍ତ୍ର ଅନୁଯାୟୀ କିଛି ଶୁଭ ପାଦର ଆଗମନ ଘରକୁ ଐଶ୍ୱର୍ଯ୍ୟ ଏବଂ ଶାନ୍ତି ଆଣିଥାଏ। ନବବଧୂ, ଜଣେ କନ୍ୟା ଯେତେବେଳେ ବିବାହ କରି ନୂତନ ଗୃହରେ ପ୍ରବେଶ କରେ, ତାଙ୍କୁ ଗୃହଲକ୍ଷ୍ମୀ କୁହାଯାଏ। ତାଙ୍କର ଶୁଭ ପାଦ ସ୍ପର୍ଶରେ ଘର ଧନଧାନ୍ୟରେ ପୂରି ଉଠେ ବୋଲି ବିଶ୍ୱାସ ରହିଛି। କୁମାରୀ କନ୍ୟା, ଛୋଟ ଝିଅ ବା କୁମାରୀ କନ୍ୟାଙ୍କୁ ମା ଦୁର୍ଗା ଓ ମା ଲକ୍ଷ୍ମୀଙ୍କର ଅଂଶ ବିବେଚନା କରାଯାଏ। ତାଙ୍କୁ ସନ୍ତୁଷ୍ଟ କଲେ ଘରେ ଦାରିଦ୍ର୍ୟ ଦୂର ହୁଏ। ସୁଚରିତ୍ରା ନାରୀ, ଯେଉଁ ଘରେ ନାରୀଙ୍କୁ ସମ୍ମାନ ଦିଆଯାଏ ଏବଂ ନାରୀମାନେ ଖୁସିରେ ରହନ୍ତି, ସେଠାରେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ବାସ କରନ୍ତି। ସନ୍ଥ ବା ସାଧୁ ପୁରୁଷ, ପୌରାଣିକ ମତରେ ଜଣେ ଜ୍ଞାନୀ ଓ ଈଶ୍ୱର ବିଶ୍ୱାସୀ ବ୍ୟକ୍ତିଙ୍କ ପାଦ ଘରେ ପଡ଼ିଲେ ନକାରାତ୍ମକ ଶକ୍ତି ଦୂର ହୋଇ ସୌଭାଗ୍ୟ ଆସିଥାଏ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଅର୍ଥାତ୍ ଯେଉଁଠି ନାରୀମାନଙ୍କୁ ପୂଜା ସମ୍ମାନ କରାଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଏବଂ ଘରେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ଆମ ପୁରାଣ ଓ ଶାସ୍ତ୍ରରେ କିଛି ସହଜ ଏବଂ ପ୍ରଭାବଶାଳୀ ଉପାୟ ରହିଛି। ସେଗୁଡ଼ିକ ହେଉଛି ପ୍ରାତଃ ସମୟର ନିୟମ, ଗୃହଦ୍ୱାର ସଫା ରଖିବା। ପ୍ରତିଦିନ ସକାଳୁ ଉଠି ମୁଖ୍ୟ ଦ୍ୱାରକୁ ସଫା କରି ସେଠାରେ ପାଣି ଛିଞ୍ଚିବା। ସମ୍ଭବ ହେଲେ ମୁଖ୍ୟ ଦ୍ୱାରରେ ଝୋଟି ବା ମୁରୁଜ ପକାଇବା, କାରଣ ମା ମହାଲକ୍ଷ୍ମୀ ସର୍ବଦା ପରିଷ୍କାର ସ୍ଥାନକୁ ଆସିଥାନ୍ତି। ତୁଳସୀ ଚଉରା ପୂଜା, ସକାଳ ଓ ସନ୍ଧ୍ୟାରେ ତୁଳସୀ ମୂଳେ ଦୀପ ଜାଳିବା। ଏହାଦ୍ୱାରା ଘରର ଅଶାନ୍ତି ଦୂର ହୁଏ। ଗୁରୁବାର ବ୍ରତ ହେଉଛି ମା ଲକ୍ଷ୍ମୀଙ୍କର ବାର। ଏହି ଦିନ ମାଙ୍କୁ ଧଳା ରଙ୍ଗର ମିଠା, କ୍ଷୀରି ବା ରସଗୋଲା କିମ୍ବା ପଦ୍ମଫୁଲ ଅର୍ପଣ କଲେ ସେ ଅତି ପ୍ରସନ୍ନ ହୁଅନ୍ତି। ଏହି ଦିନ ଲକ୍ଷ୍ମୀ ପୁରାଣ ପାଠ କରିବା ଶୁଭ ଫଳଦାୟକ ଅଟେ। ଧନ ରଖିବା ସ୍ଥାନ, ଆପଣଙ୍କର ଟଙ୍କା ରଖୁଥିବା ସ୍ଥାନ ବା ଆଲମିରା ସର୍ବଦା ଉତ୍ତର ଦିଗକୁ ମୁହଁ କରି ରଖନ୍ତୁ। ସେଠାରେ ଏକ ଲାଲ କପଡ଼ା ଉପରେ କିଛି କଉଡ଼ି ବା ଗୋମତୀ ଚକ୍ର ରଖିଲେ ଧନ ବୃଦ୍ଧି ହୋଇଥାଏ। ସନ୍ଧ୍ୟା ସମୟରେ ସାବଧାନତା, ସନ୍ଧ୍ୟା ସମୟରେ କାହାକୁ ଉଧାର ଦେବା ନାହିଁ କିମ୍ବା ଘରୁ କ୍ଷୀର, ଦହି, ଲୁଣ କାହାକୁ ଦେବା ନାହିଁ। ସନ୍ଧ୍ୟାବେଳେ ଘର ଅନ୍ଧାର ରଖନ୍ତୁ ନାହିଁ ଏବଂ ଶୋଇବା ତ ନିହାତି ଭାବରେ ଅନୁଚିତ ହୋଇଥାଏ। ଶାନ୍ତିପ୍ରିୟା ଲକ୍ଷ୍ମୀ, ଯେଉଁ ଘରେ ସବୁବେଳେ କଳି ଝଗଡ଼ା ହୁଏ, ସେଠାରୁ ମା ମହାଲକ୍ଷ୍ମୀ ଚାଲିଯାଆନ୍ତି। ତେଣୁ ଘରର ପରିବେଶ ଶାନ୍ତ ଓ ଆନନ୍ଦମୟ ରଖିବାକୁ ଚେଷ୍ଟା କରିବା। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶାସ୍ତ୍ରରେ ଅନେକ ପ୍ରଭାବଶାଳୀ ମନ୍ତ୍ର ରହିଛି। ଶୁଦ୍ଧପୁତ ମନରେ ଏହି ମନ୍ତ୍ର ଜପ କଲେ ଆର୍ଥିକ ସମସ୍ୟା ଦୂର ହେବା ସହ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। ମହାଲକ୍ଷ୍ମୀଙ୍କର ମୂଳ ମନ୍ତ୍ର ଯାହା ଧନ ପ୍ରାପ୍ତି ପାଇଁ, ତାହା ହେଉଛି, ଯଦି ଆପଣ ଧନଜନିତ ସମସ୍ୟାରେ ଅଛନ୍ତି, ତେବେ ପ୍ରତିଦିନ ସକାଳେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ, ଶ୍ରୀ ଲକ୍ଷ୍ମୀ ବୀଜ ମନ୍ତ୍ର। ଏହା ଅତି ଛୋଟ ମନ୍ତ୍ର, କିନ୍ତୁ ଏହାର ଶକ୍ତି ଅପାର। କୌଣସି ଶୁଭ କାମରେ ବାହାରକୁ ଯିବା ପୂର୍ବରୁ ଏହାକୁ 7 ଥର ପଢ଼ିବା ଉଚିତ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ନମଃ। ପ୍ରାତଃକାଳୀନ କରଦର୍ଶନ ମନ୍ତ୍ର। ସକାଳୁ ଶଯ୍ୟା ତ୍ୟାଗ କରିବା ମାତ୍ରେ ନିଜ ଦୁଇ ହାତର ପାପୁଲିକି ଦେଖି ଏହି ମନ୍ତ୍ର ପଢ଼ିଲେ ଦିନଟି ଶୁଭମୟ ହୁଏ, କାରଣ ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ ବାସ କରନ୍ତି। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ। ସର୍ବସୁଖ ପ୍ରାପ୍ତି ପାଇଁ ଗାୟତ୍ରୀ ମନ୍ତ୍ର। ମା ଲକ୍ଷ୍ମୀଙ୍କ କୃପାରୁ ସୌଭାଗ୍ୟ ଓ ସୁଖ ପାଇବା ପାଇଁ ଏହି ମନ୍ତ୍ର ଜପ କରିବା। ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମନ୍ତ୍ର ଜପ କରିବାର କିଛି ନିୟମ ରହିଛି। ମା ଲକ୍ଷ୍ମୀଙ୍କର ମନ୍ତ୍ର ସ୍ଫଟିକ କିମ୍ବା କମଳଗଟା ପଦ୍ମମଞ୍ଜି ମାଳାରେ ଜପ କଲେ ଶୀଘ୍ର ଫଳ ମିଳେ। ମନ୍ତ୍ର ଜପ ସମୟରେ କୁଶ ଆସନ ବା କମ୍ବଳ ଆସନ ବ୍ୟବହାର କରନ୍ତୁ। ମାଙ୍କ ପୂଜା ସମୟରେ ସର୍ବଦା ପୂର୍ବ ବା ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ମନ୍ତ୍ର ଜପ କରିବା ସମୟରେ ମନର ଶୁଦ୍ଧତା ଏବଂ ଧୈର୍ଯ୍ୟ ଅତି ଆବଶ୍ୟକ। ମା ଲକ୍ଷ୍ମୀ କେବଳ ମନ୍ତ୍ରରେ ନୁହେଁ, ବରଂ ଜଣଙ୍କର ଭକ୍ତି ଏବଂ ସେ ପରିବାରର ସ୍ତ୍ରୀ ଲୋକମାନଙ୍କୁ କିପରି ସମ୍ମାନ ଦେଉଛନ୍ତି, ସେଥିରେ ହିଁ ପ୍ରସନ୍ନ ହୁଅନ୍ତି। ଯଦି ଆପଣ ପ୍ରଥମ କରି ଏହା ଆରମ୍ଭ କରୁଛନ୍ତି, ତେବେ ଗୁରୁବାର ଦିନ ସ୍ନାନ ସାରି ଧଳା ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ମାଙ୍କ ଆଗରେ ଏକ ଘିଅ ଦୀପ ପ୍ରଜ୍ୱଳନ କରି ମନ୍ତ୍ର ଜପ କରିବା ଆରମ୍ଭ କରନ୍ତୁ। ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ ବା ସାଧନ କରିବା ସମୟରେ କିଛି ନିୟମ ପାଳନ କରିବା ଅତ୍ୟନ୍ତ ଜରୁରୀ। ଯଦି ଆପଣମାନେ ସେହି ନିୟମ ଗୁଡ଼ିକ ଜାଣିବାକୁ ଚାହାନ୍ତି, ତେବେ ଚ୍ୟାନେଲଟିକୁ ସପୋର୍ଟ କରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ନେକ୍ସଟ ଭିଡ଼ିଓରେ ତାହା ଆଣିବାକୁ ଚେଷ୍ଟା କରିବି। ଜୟ ମା ମହାଲକ୍ଷ୍ମୀ।